ସତ୍ୟଜିତ ସେଣଙ୍କ ପାଖକୁ ଯିବା, ଯିଏ ଏବେ ସୁବର୍ଣ୍ଣରେଖା ନଦୀର ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଖରେ ଅଛନ୍ତି। ସତ୍ୟଜିତ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଆପଣଙ୍କ ଚାରିପଟରେ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବି। ବନ୍ୟାଞ୍ଚଳର ସ୍ଥିତି, ରାତିରେ କ'ଣ ସବୁ ଘଟଣା ଘଟୁଛି, ଲୋକ କିଭଳି ପ୍ରଭାବିତ ହୋଇଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି, ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟା ଭୋଗରାଇ ବ୍ଲକର ପାଖାପାଖି 24ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 40,000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାରି ଭିତରେ କିଛି ଲୋକଙ୍କ ମାନେ ଦିନକୁ ଦି ଓଳି ଖାଇବା ବି କାଠିକର ପାଠ ଏବଂ ଘରେ ନା ଖାଦ୍ୟ ଅଛି ନା ପାଣି ପିଇବାକୁ ଭଲ ପାଣି ଅଛି। ତାରି ଭିତରେ ମୁଁ ଏକ ଦୃଶ୍ୟ ଦେଖିବାକୁ ଚାହିଁବି, ଅତି ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ ମନୋରଞ୍ଜନ। ନଦୀ ବନ୍ଧ ଯେଉଁ ରହିଛି, ଭୋଗରାଇର ନଦୀ ବନ୍ଧ ରହିଛି, ନଦୀ ବନ୍ଧ ଉପରେ ଲୋକମାନେ ଆଶ୍ରୟ କରୁଛନ୍ତି ଏବଂ ଆପଣ ଗୋଟେ ପରେ ଗୋଟେ ଲମ୍ବା ନଦୀ ବନ୍ଧ ଉପରେ ଲମ୍ବା ଲାଇନ୍ ଲାଗିଛି। ଏଇ ଯେଉଁ ଆପଣଙ୍କ ତମ୍ବୁ କରିକି, ମାନେ ତମ୍ବୁ ଭିତରେ ଜୀବନ କେମିତି କଟୁଛି, ଲୋକମାନେ ଶୋଇବାକୁ ଚେଷ୍ଟା ଏଠାରେ କରୁଛନ୍ତି। କିନ୍ତୁ କେତେ ବଡ଼ ସାଙ୍ଘାତ, ଯାହାଙ୍କ ଘରେ ପାଣି ପଶିଛି, ଘର ଭିତରେ ଖାଇବାକୁ ଦାନା ନାହିଁ, ଭଲ ଟିକେ ପିଇବାକୁ ପାଣି ନାହିଁ ଏବଂ ନିଜ ଜୀବନକୁ ବାଜି ଲଗେଇକି ନଦୀ ବନ୍ଧକୁ ଆସୁଛନ୍ତି ଏବଂ ନଦୀ ବନ୍ଧରେ ରହୁଛନ୍ତି, ଖାଉଛନ୍ତି ଏବଂ ଏଠାରେ ଶୋଉଛନ୍ତି। ଭାଇଙ୍କୁ ଟିକେ ଡାକିବାକୁ ଚାହିଁବି। ଆଜ୍ଞା, ଆପଣମାନେ ନଦୀ ବନ୍ଧକୁ ଆସିଛନ୍ତି, ଆପଣ ଜାଣିଛନ୍ତି ରାତି ଅଧରେ ସାପମାନେ ଆସିପାରନ୍ତି, ଆପଣମାନେ କିଛି ଅସୁବିଧା ହୋଇପାରେ, ଆପଣମାନେ ନଦୀ ବନ୍ଧରେ କାହିଁକି ଶୋଉଛନ୍ତି?
ଘର ବନ୍ୟା ବୁଡ଼ିଛି ଯୋଗୁରୁ ନଦୀ ବନ୍ଧକୁ ପଳେଇ ଆସିଛେ।
ଆଚ୍ଛା, ବନ୍ୟା ପରେ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ଯାଇପାରିବେ, ସୁରକ୍ଷିତ ସ୍ଥାନକୁ ଯାଇପାରିବେ। ବନ୍ଧ ଉପରେ ଶୋଇଲେ ସାପମାନେ କାଟିବାର ଅସୁବିଧା ଅଛି, କେତେବେଳେ ସାପ ଆକ୍ରାନ୍ତ ଆପଣ ଶିକାର ହୋଇପାରନ୍ତି।
ଆମର ଏଠି ଗୋରୁ ଛେଳି ଅଛି, ଛାଡ଼ିକି ଯାଇ ହେଉନାହିଁ।
ଘରେ ସବୁ ପାଣି ପଶି ଯାଇଛି?
ଘର ଭିତରେ ପାଣି ପୁରା ଫୁଲ।
ଆଚ୍ଛା, କେତେ ଲୋକ ଆସିଛନ୍ତି ନଦୀ ବନ୍ଧରେ ରହୁଛନ୍ତି?
ଆମର ଏଠି ଅଛି 100 ହାତର ଲୋକ ହବ।
ଆଚ୍ଛା, ଆପଣ ଦେଖିବାକୁ ଚାହିଁବି ମନୋରଞ୍ଜନ, ଗୋଟେ ପରେ ଗୋଟେ ଇଏ ରହିଛି, ପାଲ ରହିଛି, ଯେଉଁ ପାଲରେ ଏବେ ବି ଲୋକମାନେ ଅଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣ ନଦୀ ବନ୍ଧରେ କାହିଁକି ଏମିତି ପାଲ ଟାଣିକି ଶୋଇଛନ୍ତି? ବିପଦ ନୁହଁ ଜୀବନ?
ଆଜ୍ଞା, ବିପଦ ସାର୍, କ'ଣ କରିବା, ଆମେ ତ ବନ୍ୟା ବୁଡ଼ି ଯାଇଛି, ଘର ଜଳ ପଶି ଯାଇଛି, ନଦୀ ବନ୍ଧର ଆସିକି ଅଛୁ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣମାନଙ୍କୁ ଥଇଥାନ ପାଇଁ ଯେଉଁ ବାତ୍ୟା ସ୍ଥଳରେ ନେବାକୁ କୁହାଯାଇଥିଲା, ଆପଣ କାହିଁକି ଗଲେନି?
ଆମକୁ ଆମେ ଗୋରୁ ଛେଳି ଅଛି, ବୁଢ଼ା ମଣିଷ ଅଛି, ଯାଇପାରୁନେ, ଏ ବନ୍ଧ ଉପରେ ଅଛେ ପଡ଼ିଲା।
ତାଙ୍କୁ ପଚାରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଓଡ଼ିଶା ସରକାରଙ୍କର
ଖାଇଛନ୍ତି ନା
ସକାଳ ଚୁଡ଼ା ପାଇଥିଲେ, ବିସ୍କୁଟ ପାଇଥିଲେ,
ବିଜୁ ପକ୍କା ଘର ଯୋଜନାରେ କିଛି ସେମାନେ ଘର ପାଇଛନ୍ତି କି ନାହିଁ?
ଡାଲି ଆଉ ଭାତ ଦେଇଛନ୍ତି।
ଆଉ ରାତିରେ କାହିଁ ଖାଇଲେନି?
ରାତିର ଚୁଡ଼ା ଦେଇଛନ୍ତି।
ଚୁଡ଼ା ଦେଇଛନ୍ତି। କଷ୍ଟ ଲାଗୁଛି ଜୀବନ ଏମିତି ବିତିବା ପାଇଁ?
ହଁ, କଷ୍ଟ ତ ହେଉଛି, ଆଉ କ'ଣ କରିବା, ଜଳ ତ ବୁଡ଼ି ଯାଇଛି, ଆଉ କଷ୍ଟରେ ଅଛେ ଛାତ ବନ୍ଧ ଉପରେ ଆଉ।
ଆଚ୍ଛା, ୟାରି ଭିତରେ ବ୍ଲକ ଚେୟାରମ୍ୟାନ ବି ଆସି ପହଞ୍ଚିଛନ୍ତି। ଯେଉଁ ନଦୀ ବନ୍ଧରେ ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ଏଠି ରାତି ଅଧରେ ଆସିକି ରହୁଛନ୍ତି, ଭୟ ଲାଗୁନି? ସାପ ମାନଙ୍କୁ ଭୟ ଲାଗୁନି?
ସାର୍, କ'ଣ କରିବା ସାର୍, ଆମର ତ ଏ ଜଳ ପାଣି ବୁଡ଼ି ଯାଇଛି, ଆମର କ'ଣ କରିବା? ଭୟ ଲାଗୁ ନହେଲେ ମରତେ ହଉ ବଞ୍ଚତେ ହଉ, ଯାଇ ପଡ଼ିଯାଇଛି ଆଉ ବନ୍ଧରେ, ଆଉ କ'ଣ କରିବା?
ଆଚ୍ଛା, ତେବେ କାହିଁକି ଆପଣ ଆସୁଛନ୍ତି? କାହିଁକି ବାତ୍ୟା ଆଶ୍ରୟସ୍ଥଳୀ ଯାଉନାହାନ୍ତି? ଆପଣଙ୍କର ସବୁ ଘର ଭିତରେ ପାଣି ପଶିଛି କି ନା କେଉଁ ଅବସ୍ଥାରେ ଆପଣମାନଙ୍କ ଘର ଅଛି?
ନା, ଆମକୁ ସୁରକ୍ଷା କରିବା ପାଇଁ ଆମର ଗାଁ ଯେଉଁ ବଡ଼ ଆମର ୱାର୍ଡ଼ ମେମ୍ବର ସରପଞ୍ଚ କହିଥିଲେ, ମାଇକ୍ରେ ଆଲାଉନ୍ସ ହେଇଥିଲା, ଆମକୁ ଯିବା ପାଇଁ କହିଥିଲେ, ଆମେ ଯାଇତେ ଚାନ୍ସ ପାଇଲେନି। କେମିତି ନା ଗୋରୁ ଛେଳି ଛୁଆ ପିଲା ହଠାତ୍ କି ରାତି ଭିତରେ ପାଣି ବୁଡ଼ି, ଆମେ କୁଆଡ଼େ ଯିବା?
ପାଣି କମୁଛି ନା ପାଣି ବଢୁଛି?
ଏବେ ବଢ଼ୁଛି ସାର୍।
ମୁଁ ମନୋରଞ୍ଜନ କହିବାକୁ ଚାହେଁ, ପାଣି ବଢୁଛି ଆଉ ତାରି ଭିତରେ ପାଲ ଭିତରେ ଜୀବନ କଟୁଛି ଏବଂ ଚେୟାରମ୍ୟାନ୍ ଆସି ପହଞ୍ଚି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ସରକାର କହୁଛନ୍ତି ଜିରୋ କାଜୁଆଲିଟି, ଯଦି ନଦୀ ବନ୍ଧରେ ଲୋକମାନେ ରହିବେ ତାଙ୍କ ଜୀବନ ପ୍ରତି ବିପଦ ଅଛି ନା ନାହିଁ?
ବିପଦ ତ ନିଶ୍ଚିତ ଅଛି। ସେଇଥିପାଇଁ ଆମର କାଲି ପାଖରୁ ଯେଉଁ ମେସେଜ ଆସିଲା ପରେ ଆମେ ସକାଳୁ ଯେଉଁ ବ୍ଲକରେ ବସି ସମସ୍ତ ଆମ 24ଟି ପଞ୍ଚାୟତ, 20ଟି ଫୁଲ୍ ମାନେ ଏଫେକ୍ଟେଡ଼ ଏବଂ 4ଟି ପାର୍ଟ ଏଫେକ୍ଟେଡ଼କୁ ଆମେ ସବୁ ଟିମ୍ କରି କେମିତି ତାଙ୍କୁ ରେସ୍କ୍ୟୁ କରାଯିବ, ପ୍ରତ୍ୟେକ ଏରିଆରେ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ବ୍ୟବସ୍ଥା କରି
ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ତ କରିଛନ୍ତି, କିନ୍ତୁ ଏହି ଲୋକମାନଙ୍କୁ ବୁଝେଇକି କାହିଁକି ବାତ୍ୟା ଆଶ୍ରୟସ୍ଥଳୀ ନେଉନାହାନ୍ତି?
କାଲିରୁ ତାଙ୍କୁ ବୁଝଉଛେ, ଆଜି ବି ଏବେ ବି ଆସି ବୁଝଉଛେ, ସେମାନେ ତାଙ୍କର ମାନେ ଛାଡ଼ିକି ଯିବା ପାଇଁ ନାରାଜ। ଆମେ ଏଠି ସ୍କୁଲ ବି ଖୋଲି ରଖାହେଇଛି, ସେଠି ରୋଷେଇ ବି କରାହେଇକି ଖରାବେଳେ ଦିଆଯାଇଛି। କାଲି ଚୁଡ଼ା ଦିଆହେଇଥିଲା, ସକାଳେ ବି ଚୁଡ଼ା ବିସ୍କୁଟ ଦିଆହେଇଥିଲା। ତେଣୁ ଲୋକ ଯିବା ପାଇଁ ନାରାଜ କୌଣସି ପ୍ରକାର। ଆମେ
ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରନ୍ତୁ ସେମାନଙ୍କର।
ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ମୋର ଗୋଟିଏ ପ୍ରଶ୍ନ ଅଛି ଚେୟାରମ୍ୟାନଙ୍କ ପାଇଁ।
ଆମର ସରପଞ୍ଚ ସଦସ୍ୟ, ଅନ୍ୟାନ୍ୟ ଅଫିସିଆଲି ଟିମ୍ ସବୁ।
ସତ୍ୟଜିତ।
ସେମାନେ କହୁଛନ୍ତି ରାତିରେ ଦିମୁଠା କିଛି ଖାଇନାହାନ୍ତି, ଖାଲି ଚୁଡ଼ା ଖାଇଛନ୍ତି।
ସତ୍ୟଜିତ, ଶୁଣିପାରୁଛନ୍ତି କି?
ସେମାନେ ରନ୍ଧନ ଖାଦ୍ୟ ପାଇଁ ତ ବ୍ୟବସ୍ଥା କରିପାରିବେ ନା?
ରନ୍ଧନ ଖାଦ୍ୟ ବ୍ୟବସ୍ଥା ତ କରାହେଇଥିଲା।
ତାପରେ
ଆପଣ ଗଣମାଧ୍ୟମ ତରଫରୁ ଆମେ ଅନୁରୋଧ କରିବୁ, କାରଣ ଆମେ ଯେତେବେଳେ ଘରେ ଦିମୁଠା ଭଲସେ ଖାଇପାରୁଛୁ, ତ ସେମାନେ ଆମ ଭଳି ମଣିଷ ରାସ୍ତା ଉପରେ ପାଲ ତଳେ ଜୀବନ ବିତାଉଛନ୍ତି, ଘରେ ପାଣି ପଶି ଯାଇଛି, ଚୁଲି ଭାଙ୍ଗି ଯାଇଛି, ଆପଣ ତାଙ୍କୁ ରନ୍ଧନ ଖାଦ୍ୟ କାହିଁକି ଦେବେ ନାହିଁ? ଆପଣ ଟିକେ ଅନୁଭବ କରନ୍ତୁ, ଆପଣ ବି ଘରେ ଖାଇ ପିଇକି ଶୋଇବେ ବୋଧେ ହୁଏ, କିନ୍ତୁ ସେମାନଙ୍କ ପାଇଁ ଆପଣ ଯଦି ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା।
ଆମର ଠିକ୍ କଥା, ଏମାନେ କୌଣସି ପ୍ରକାରେ ଯିବା ପାଇଁ ନାରାଜ ହେଉଛନ୍ତି। ତଥାପି ଆମେ ରୋଷେଇ କରି ଆଣି ସକାଳୁ ବୁଲିକି ଦେଇଥିଲୁ। ତେଣୁ ରାତିରେ ଯେଉଁମାନେ ଦାୟିତ୍ୱ ଦିଆହେଇଥିଲା ସେମାନେ ବି ରୋଷେଇ କରିକି ପୋକ ଫୋକ ପାଇଁ ଶୁଖିଲା ଖାଦ୍ୟ ଏବଂ ଚୁଡ଼ା ତାଙ୍କ କନସେଣ୍ଟରେ, ମାନେ ସେମାନଙ୍କ ମତ ନେଇକି ଯେ ଆମକୁ ଆଉ ରାତିରେ ଶୁଖିଲା ଖାଦ୍ୟ ଆମେ ଚଳିଯିବୁ, ପୁଣି କାଲି ବ୍ୟବସ୍ଥା କରାଯିବ। ତେଣୁ ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପୋଲିସ ଦ୍ୱାରା ବି ତାଙ୍କୁ କୁହାଯାଇଛି, କିନ୍ତୁ ଆଉ ପୋଲିସ।
ଆଚ୍ଛା, ପାଣି ବଢୁଛି ନା ପାଣି କମୁଛି?
ନା, ପାଣି ଆମର ଯେଉଁ ରାଜଘାଟରେ ରହୁଥିଲା ଯେଉଁ ଆମର ସେଠି ଖସିବାକୁ ଲାଗିଲାଣି, ସେଠି ଫୁଟେ ପାଣି କମିଗଲାଣି। ତେଣୁ ଆଉ ପାଣି ବଢ଼ିବ ନାହିଁ। ଯେଉଁ ପାଣିଟା ଆସିଛି ସେଇଟା ଏବେ ଜୁଆର ସମୟରେ ଟିକେ ଫୁଲି ଯାଉଛି, ତାପରେ କମିବ।
ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି ମୋ କଥା?
ଆଚ୍ଛା, ନିଶ୍ଚିତ ଭାବରେ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଚେୟାରମ୍ୟାନକୁ ଯେ ପ୍ରକୃତରେ ଯଦି ଲୋକଙ୍କର ସମସ୍ୟା ହେଉଛି ଏଇଆ, ସେମାନଙ୍କର ଗାଈ ଅଛନ୍ତି, ଗୋରୁ ଅଛନ୍ତି, ଏ ଗାଈ ଗୋରୁଙ୍କୁ କେଉଁଠି ଛାଡ଼ିବେ?
ଶୁଣିପାରୁଛି ମନୋରଞ୍ଜନ।
ମଣିଷ ସହିତ ଗାଈ ଗୋରୁଙ୍କର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ନୁହଁ? ତ ଯଦି ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳୀକୁ ଏ ଲୋକମାନେ ପଳେଇବେ, ତାଙ୍କ ଗାଈ ଗୋରୁଙ୍କର ଯତ୍ନ କିଏ ନେବ? ସେମାନେ କ'ଣ କେଉଁଠି ଛାଡ଼ିକରି ଯିବେ? ଆଉ ତାର ସୁରକ୍ଷା, ଗାଈ ଗୋରୁଙ୍କର ସୁରକ୍ଷା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ? ଲୋକଙ୍କୁ ନେଇଯିବେ, ଗାଈ ଗୋରୁଙ୍କୁ ପାଣିରେ ଛାଡ଼ିଦେବେ କେମିତି? ସେଇଥିପାଇଁ ସେ ଲୋକମାନେ ଯାଇପାରୁନାହାନ୍ତି। ଏଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଟିକେ ପଚାରନ୍ତୁ ଚେୟାରମ୍ୟାନଙ୍କୁ।
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉତ୍ତର ମୁଁ ଜାଣିବାକୁ ଚାହିଁବି ଚେୟାରମ୍ୟାନଙ୍କ ପାଖରୁ। ଆଜ୍ଞା, ଗୋଟେ ସିଧା କଥା ରହିଛି, ଲୋକମାନେ ଏଥିପାଇଁ ଛାଡ଼ି ଯିବାକୁ ଚାହୁଁନାହାନ୍ତି ଯେହେତୁ ସେମାନଙ୍କ ପାଖରେ ଗୃହପାଳିତ ପଶୁ ରହିଛନ୍ତି। ଯଦି ସେମାନଙ୍କୁ ଆପଣ ନେଇଯିବେ ତାହେଲେ ତାଙ୍କ ଗୃହପାଳିତ ପଶୁଙ୍କ ସୁରକ୍ଷା ଦାୟିତ୍ୱ କାହାର? ଯଦି ସେମାନେ କିଛି ମିସ୍ ହେଲେ ତାହେଲେ ଆପଣ ତାଙ୍କୁ ତ ଫେରେଇବେ ନାହିଁ। ତେଣୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି ନା ନାହିଁ, ନା କେବଳ ମଣିଷମାନଙ୍କ ପାଇଁ କରାହେଉଛି ନା ଗୃହପାଳିତମାନଙ୍କୁ ଅଣଦେଖା କରାହେଉଛି?
ନାଇଁ, ଆମର ଏଇପଟର ଏଇ ଯେ ବନ୍ଧଟା ରହିଛି, ଏଇଟା ହେଉଛି ପ୍ରୋଟେକ୍ସନ୍ ୱାଲ୍। ଏପଟ ରହିଲା ଆମର ନଦୀ ପାଣି, ଏପଟ ସମ୍ପୂର୍ଣ୍ଣ ଶୁଖିଲା। ତେଣୁ ଆମେ ଏଇପଟର ଯେଉଁ ସ୍କୁଲରେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, ସେଠି ପଶୁ ବି ରଖିବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ସେମାନେ ନେଇକି ସେ ଜାଗାକୁ ଯିବା ପାଇଁ ନାରାଜ ହେଉଛନ୍ତି। ଦ୍ୱିତୀୟରେ ଆମର ଏମାନଙ୍କର ପ୍ରାୟ ସମସ୍ତଙ୍କର ପକ୍କା ଘର କିଛି ନିଜର ଅଛି ଏବଂ ସରକାରୀ ଆମର ଯେଉଁ ଇନ୍ଦିରା ଆମର ପ୍ରଧାନମନ୍ତ୍ରୀ ଆବାସ, ତାକୁ ମଧ୍ୟ ଯୋଗାଣିଆ ହେଇଛି କି ପ୍ରାୟ ଲୋକଙ୍କର ସବୁ ପକ୍କା ଘର।
ଭିତରେ ମୁଁ ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବି, ଦେଖନ୍ତୁ, ଯେତେବେଳେ ଘରେ ପାଣି ପଶିଛି, ଚତୁର୍ଦିଗ ପାଣି, ଚୁଲି ଭାଙ୍ଗିଛି, ଲୋକ ଦି ମୁଠା ଖାଇବାକୁ ବି ତାର ଦାନା ନାହିଁ, ସେତେବେଳେ ଘରେ ତ ରହିପାରିବେ ନାହିଁ। ରାତି ଅଧରେ ଆପଣ କରେଣ୍ଟ ବି ରହୁନି, ସାପ ପଶିବାର ଭୟ ରହିଛି, ସେମାନେ ବାଧ୍ୟରେ ଆସିବେ ବନ୍ଧକୁ। ତେବେ ବନ୍ଧରେ ସେମାନଙ୍କ ସୁରକ୍ଷା, ସେମାନଙ୍କ ଜୀବନ ପ୍ରତି ସୁରକ୍ଷା ଦାୟିତ୍ୱ ହେଉଛି ଆପଣଙ୍କର, କାରଣ ସେ ଆପଣଙ୍କୁ ସେ ବାଛିଛନ୍ତି। ତେଣୁ ଆପଣଙ୍କର କୋଉଠି ନା କୋଉଠି ଗୁରୁ ଦାୟିତ୍ୱ ନାହିଁ କି ସେମାନଙ୍କର ଆଉ ତାଙ୍କ ଗୃହପାଳିତ ପଶୁଙ୍କୁ ସୁରକ୍ଷା ଦେବା, ସେମାନଙ୍କ ଥଇଥାନ କରିବା, ସେମାନଙ୍କୁ ଦିନକୁ ଦିଓଳି ରନ୍ଧନ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିବା?
ସେଇ ଦାୟିତ୍ୱ ନେଇକି ତ ଆମେ କାଲି ପାଖରୁ, ପରଦିନ ରାତିରୁ ମେସେଜ ଆସିବା ପାଖରୁ ଆମେ ଲାଗିଛୁ। ଆପଣ ବି କାଲି ରାତି 12:30 ସମୟରେ ମୋଟି ବାଇଟ୍ ବି ନେଇଥିଲେ। ଟୋଟାଲି ଆମେ ରାତିରେ ଶୋଇନାହୁଁ, ଟୋଟାଲି ଟିମ୍ ବୁଲୁଛନ୍ତି। ଆଜି ବି ଦିନସାରା ମନ୍ତ୍ରୀ ଆସିଥିଲେ, ସବୁ ପ୍ରକାର ସମୀକ୍ଷା ମଧ୍ୟ ହେଲା। ଏପର୍ଯ୍ୟନ୍ତ ବି ଆମେ ବୁଲୁଛୁ ଲୋକଙ୍କୁ।
ଶେଷ ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମ ଆଗରେ ଆପଣଙ୍କୁ, ଆପଣ କହିବେ କି ସେମାନଙ୍କ ସମସ୍ତଙ୍କ ପାଇଁ ଦିନକୁ ଦିଓଳି ଖାଇବା, କାରଣ ରାତି ବେଳେ ସେମାନେ କହୁଛନ୍ତି ରନ୍ଧନ ଖାଦ୍ୟ ପହଞ୍ଚୁନି, ତାଙ୍କ ଖାଦ୍ୟ ଯୋଗାଇବା ଏବଂ ସେମାନଙ୍କୁ ନେବା ଏବଂ ତାଙ୍କ ଗୃହପାଳିତ ପଶୁଙ୍କୁ ଖାଦ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ କି?
ନିଶ୍ଚିତ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯାହା ଯାହା ଅସୁବିଧା ତାକୁ ପୂରଣ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସେମାନେ ଆମ କଥା ମାନିବା ପାଇଁ ସରକାରୀ ନିୟମ ଅନୁସାରେ କୌଣସି ପ୍ରକାର ପଲିଥିନ୍ ପକାଇ ବନ୍ଧରେ ରହିବା ପାଇଁ ବାରମ୍ବାର ମନା କରାହେଇଛି। ତେଣୁ ତାଙ୍କୁ ଯେଉଁ ଜାଗାକୁ ଆମେ ନେବୁ ସେମାନେ ଯିବା ପାଇଁ ନାରାଜ। ତେଣୁ
ପାଣି ତ ବଢୁଛି ନା, କାରଣ ଆଜି ମନ୍ତ୍ରୀ ବି କହିଛନ୍ତି, କଲେକ୍ଟର ବି କହିଛନ୍ତି 3 ଦିନ ପର୍ଯ୍ୟନ୍ତ ପାଣି ରହିବ। તે ପାଣି ଘରରେ ଜୀବନ ବିତୁଛି, ତା ବନ୍ଧରେ ଜୀବନ କଟୁଛି, ବିପଦ ଅଛି ସେମାନଙ୍କ ଜୀବନ ପ୍ରତି।
ସେମାନେ ଯିବା ପାଇଁ ଯଦି ଚାହିଁବେ, ଆଜି ଏବେ ବି ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ସେଇ ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ ତାଙ୍କ ଗୃହପାଳିତ ପଶୁକୁ ମଧ୍ୟ ନେଇ ରଖନ୍ତୁ, ଏବଂ ଯଦି ନ ଯିବେ ତାଙ୍କ ପାଇଁ ଆମେ ରାତିରେ ଡ୍ୟୁଟି ଦେବୁ, ତାଙ୍କର ସୁବିଧା ଅସୁବିଧା ଯାହା ହେବ ତା ପାଇଁ ଜଗିକି ରହିବୁ, ଆଉ କ'ଣ।
ଓକେ, ନିଶ୍ଚିତ ଭାବରେ ତାଙ୍କ ପାଇଁ
ସେଇ ଲୋକ ଅଛନ୍ତି, ଆପଣମାନେ ଯିବେ ତ?
ଆଜ୍ଞା, କିନ୍ତୁ ଗୋରୁ ଗାଈ ଛେଳି ଛୁଆମାନଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ିକି କେମିତି ଯିବୁ? ବୁଡ଼ିଗଲେ ଆମ ଘର ପାଣି ପଶି ଯାଉଛି।
ସତ୍ୟଜିତ ତାଙ୍କୁ ପଚାରନ୍ତୁ, ସେ କହୁଛନ୍ତି ତ ସ୍କୁଲ ଘରେ ବ୍ୟବସ୍ଥା କରାହେଇଛି ରହିବା ପାଇଁ।
ପାଣି ପଶିଗଲା ପରେ ଆମେ ଛାଡ଼ିକି କେମିତି ଯିବୁ?
ମନୋରଞ୍ଜନ, ଏ ଯୋଉ ସ୍ଥିତି ରହିଛି କେଉଁଠି ନା କେଉଁଠି, ମୁଁ ସେ କଥା ଜାଣିବାକୁ ଚାହିଁବି, ଆପଣଙ୍କ ସ୍କୁଲରେ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରହିବା ପାଇଁ, ଆପଣ ଗୋରୁ ଗାଈ ଖାଇବା ପାଇଁ, ତାହେଲେ ଅସୁବିଧା କେଉଁଠି ରହୁଛି?
ଅସୁବିଧା କଣ ଅଛି?
ଆଜ୍ଞା, ଆମ ଘର ପାଖରେ ଯେ ଜିନିଷପତ୍ର ଗୁଡ଼ା ସବୁ ଅଛି ନା, ସେଗୁଡ଼ା ଭାସି ଭୁସାକି ଛାଡ଼ିକି ଆମେ ଯିବୁ କେମିତି?
ନିହାତି ମନୋରଞ୍ଜନ, ଏଇ ଯେଉଁ କଥାଟା ଶୁଣୁଥିଲେ, ଯେହେତୁ ତାଙ୍କ ଘର ରହିଛି ଡାହାଣ ପଟେ, ମୁଁ ଦେଖିବାକୁ ଇଏ ହେଉଛି ତମ୍ବୁ, ସେପଟେ ରହୁଛି ଜଳ ଏବଂ ମାନେ ବନ୍ୟା ପାଣି ରହିଛି, ଘର ସବୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତ ଘର ଭିତରେ ଯେଉଁ ଆସବାବପତ୍ର ରହିଛି ଯଦି ଭାସିଯିବ, ଚୋରି ହେଇଯିବ, ସିଏ ଗୋଟେ ଭୟ ରହୁଛି ସେମାନଙ୍କ ମନରେ ଏବଂ ନିଜ ଜୀବନକୁ ବାଜି ଲଗେଇ ସେମାନେ ଏଇ ନଦୀବନ୍ଧରେ ଶହ ଶହ, ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 100ରୁ ଅଧିକ ତମ୍ବୁ ପାରିକି ଏଠାରେ ରହୁଛନ୍ତି। କିନ୍ତୁ ତାରି ଭିତରେ ପ୍ରଶାସନିକ ଅଧିକାରୀ ବି ଯେମିତି ପ୍ରତିଶ୍ରୁତି ଦେଉଥିଲେ, ଆମେ ଦେଖିବା ଏଥର ତାଙ୍କ ପ୍ରତିଶ୍ରୁତି କେତେ ସେ ପାଳନ କରୁଛନ୍ତି। ମନୋରଞ୍ଜନ।
ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ମତାମତ ପାଇଁ। ଲୋକ ଘର ଛାଡ଼ି, ବନ୍ଧ ଛାଡ଼ି ସ୍କୁଲ ଘରକୁ ଯିବା ପାଇଁ ଚାହୁଁନାହାନ୍ତି। ଆ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଲୁଚି ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନିଜର ସମ୍ପତ୍ତି ଯାହା କିଛି ଅଛି ଘର ଭିତରେ କାଳେ କିଏ ନେଇଯିବ, ଏହି ପ୍ରଶ୍ନ ଉପରେ, ଏହି ସନ୍ଦେହ ଉପରେ ଏଇ ଲୋକମାନେ ଘର ପାଖରେ ବନ୍ଧ ଉପରେ ରହୁଛନ୍ତି, ପାଖ ସ୍କୁଲକୁ ଯିବା ପାଇଁ ରାଜି ନୁହନ୍ତି। ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଲୋକଙ୍କ ଭିତରେ ବିଶ୍ୱାସ ଆସିବା ଦରକାର। ଲୋକଙ୍କ ମନ ଭିତରେ ଯଦି ବିଶ୍ୱାସ ଆସିବ ଯେ ମୁଁ, ମୋର ପଶୁ, ମୋର ପଶୁପକ୍ଷୀ, ମୋର ଘରର ସମ୍ପତ୍ତି ଏସବୁ ସୁରକ୍ଷିତ, ସେତିକି ବେଳେ ସେ ଗୋଟିଏ ଜାଗା ଛାଡ଼ି ଆଉ ଗୋଟିଏ ଜାଗାକୁ ଯାଇପାରିବ। ଏ ପ୍ରକାର ବିଶ୍ୱାସ ତିଆରି କରିବା ଜରୁରୀ।